ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଓଡ଼ିଶାର ନେତା ପଶ୍ଚିମବଙ୍ଗରେ ପ୍ରଚାର କରିଥିଲେ। ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାଛିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଏହା ଅନେକ ଗୁରୁତ୍ୱ ବହନ କରେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଇଏ ପଶ୍ଚିମବଙ୍ଗର ଜିତରେ ବି ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କର ବି ଯେଉଁ ଭୂମିକା ରହିଛି, ତାର ସହିତ ତ ଜାତୀୟ ନେତୃତ୍ୱର ନିଶ୍ଚୟ ନ୍ୟାସନାଲ୍ ଲିଡରମାନଙ୍କର ସେମାନଙ୍କର ବହୁତ ଦାୟିତ୍ୱ ରହିଛି। ତାପରେ ସରକାର ଓଡ଼ିଶାରେ ପରିବର୍ତ୍ତନ ହେଲା, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ପରିବର୍ତ୍ତନ ହେଲା। ନିଶ୍ଚୟ ଇଏ ଯେଉଁ ପରିବର୍ତ୍ତନ ଯୋଗୁଁ ଆଜି ଓଡ଼ିଶାର ବି ଭୂମିକା ରହୁଥିବା କାରଣରୁ ବି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ଇଏ ଗୁରୁତ୍ୱ ରଖୁଛି। ଆମ ପାଇଁ ଗର୍ବର କଥା ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଓଡ଼ିଶାର ପଶ୍ଚିମବଙ୍ଗର ନେତୃତ୍ୱ ବାଛିବା ପାଇଁ ଯେଉଁ ଦାୟିତ୍ୱ ଦିଆହେଇଛି, ନିଶ୍ଚୟ ଏଥିରେ ଆମେ ଗର୍ବ କରୁ।